ଏମିତି ଦେଶୀ ଆଇଟମ୍ ହେଲେ ପଖାଳ ଭାତର ମାନେ ଖାଇବାର ମଜା ହିଁ ଅଲଗା। ତ ମୋ ମନ ପୁରା ଖୁସି ଆଜିର ଖାଇବା। ହଁ, ଅମ୍ବ୍ରେଲା ଟି। ଚାଲ।
ବାଏ।
ଟାଟା।
Bye bye.
ସେଟା ବର୍ଷା ହେଲେ ଅମ୍ବ୍ରେଲା ଲାଗିବ ୟୁଜ୍। ହଁ।
ମାମା।
ହଁ।
ବିଷ୍ଣୁ।
ଗୁରୁଦେବ ମହେଶ୍ୱର ଗୁରୁଶେଖର ପରବ୍ରହ୍ମ
ତସ୍ମୈ ଶ୍ରୀ
ଗୁରୁବେ ନମଃ।
ନାଇଁ, ଖାଅ।
ମା, ବୁଲା ଜଳ।
ଲାଇଟ୍, ବ୍ଲୁ ଲାଇଟ୍ ସେପଟେ ବ୍ୟାକ୍ କ୍ୟାମେରା। କ'ଣ କରିବି ଧନ?
ଖାଉଛି।
ଖାଉଛ?
ଏଟା ଗାଜର ଗୁଡ଼ା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ନମସ୍କାର କୁହ।
ନମସ୍କାର।
ହଉ ତାହେଲେ ଠିକ୍ ଅଛି, ମୁଁ ପଳାଉଛି ହେଲା। ତମେ ଦୁଷ୍ଟ ହେଲେ ମୁଁ ପଳାଇବି।
ନମସ୍କାର।
ହଁ, ଏଠି ଆସ, ଏ ପାଖକୁ ଆସ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଶୂନ୍ୟ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ଏବେ ଟାଇମ୍ ହେଲାଣି 8ଟା। କେତେ ଟଙ୍କା ଟାଇମ୍ ଦେଖିଲେ? ଟାଇମ୍ ଦେଖିକି କହିଲୁ ମାମାକୁ।
ଏବେ ଟାଇମ୍ ହେଇଛି, ଏବେ 10ଟା ହେଇଯାଇଛି।
10ଟା ହେଇଯାଇଛି। ତାପରେ ଟାଇମ୍ ହେଲାଣି 8:30 ହେଇଗଲାଣି। ଝିଅ ଏବେ ରେଡ଼ି ହେବ ସାଙ୍ଗେ ସାଙ୍ଗେ। ଆଉ ତାର ସବୁ ସେ ଖାଇ ପିଇ ସାରିଛି, ଖାଦ୍ୟ ଗ୍ରହଣ କରିସାରିକି ବୁଲୁଛି। ତୁଷାର ଆସିକି ପହଞ୍ଚିଲେ। ତୁଷାର ଅଛନ୍ତି ୱାସରୁମ୍ରେ, ତ ଇଏ ଯିବ ସାଙ୍ଗେ ସାଙ୍ଗେ ଗାଧେଇବ। ଆଉ ଟିଫିନ୍ କ'ଣ ନେବ ଧନ ଆଜି?
ଆଜି ଇପି ନେବି, ସୁଇଟ୍ କର୍ନ।
ଆଚ୍ଛା, ସୁଇଟ୍ କର୍ନ ବାଲା ଇପି ନେବ ସେ ଟିଫିନ୍ ମୋତେ କହିଛି। ମୁଁ କହିଲି ହଉ। ତାପରେ ସେଇଆ ଏମିତି ଚାଲିଛି ଆଉ, ନୁହଁ ଧନ? ହୁଁ। ଆଉ ସକାଳୁ ସକାଳୁ ଆମର ଆଜି ପରଟା ଭଜା ଆଉ କାଟି କୁଟିକି ସବୁ ରେଡ଼ି କରିଦେଇ ଦେଇ ଆସିଛି ମମକୁ। ମମ ତାଙ୍କର ବନାଉଛନ୍ତି। ମୁଁ ଟିକେ ଚା ଧରିକି ପଳେଇ ଆସିଲି। ଝିଅକୁ ରେଡ଼ି କରିବି, ଗାଧୁଆ ଗାଧୋଇ କରିବି। ଆଉ କହିବାକୁ ଆସିଛି, କହିଲୁ, କହିଦେଲୁ ଟିକେ, କହିଦେଲୁ କହ।
କହିଦେଲା, କହିଦେଲା, କଣ?
କ'ଣ କହିବାକୁ ଆସିଛୁ କହ।
କଣ?
ନାଇଁ, କହ, ଜେଜେମାକୁ କହ। କହିକି ଆସିଲୁ ଖୁସିରେ, କାହିଁକି କହୁନୁ? କହିଦେ।
ଗୁରୁ ବ୍ରହ୍ମା।
କହିଦେ ଟିକେ। ଜମା ବୁଲେଇବାକୁ ନେବେନି ହେଲା, ସେମିତି ବୁଲୁଥା, ସ୍କୁଲ ଯାଇପାରିବୁନି ଆଜି।
ଆଜି ମୁଁ ସ୍କୁଲ
ଯାଉଥା, କେମିତି ଯିବୁ ଯାଉଥା ସେଠି। ଜେଜେମାକୁ କହିବୁ, ଜେଜେମାକୁ କହିବୁ ଯା, ଏଠି କାହିଁ ମୋତେ କହୁଛୁ? ନାଇଁ, ସାଙ୍ଗ ନୁହଁ, ତୁ ଯା। ଆଜି ଡୁଗୁ ମ୍ୟାଡ଼ାମ୍ ତାଙ୍କର ଚାଲିଲେ ଜେଜେମାଙ୍କ ସାଙ୍ଗରେ ସ୍କୁଲ। ଆଉ ଏଇଠି ମୁଁ ଯେତିକି ଭିଡ଼ିଓ ବନେଇଥିଲି କିଛିର ସାଉଣ୍ଡ ନାହିଁ, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଇଛି।
ମାମା।
ହଁ।
ଗୁରୁ
ବିଷ୍ଣୁ।
ଗୁରୁଦେବ ମହେଶ୍ୱର ଗୁରୁଶେଖର ପରବ୍ରହ୍ମ ଗୁରୁବେ ନମଃ।
ତସ୍ମୈ ଶ୍ରୀ Good bye.
ମାମା।
ହଁ।
ଆଜି ଜେଜେମା
ବୁଲେଇ ନେବେନି, ନାଇଁ ନେବେନି।
ନା, ମୁଁ କହିଦେବି।
ନାଇଁ, ତମେ ଭଲରେ କହୁନ, ତମେ ଗୋଳେଇ ଗୋଳେଇ କହୁଛ। ବଡ଼ ପାଟିରେ ଭଲରେ କ୍ଲିଅର କରିକି କହୁନ। ଆଉ ଭୁରୁ ବସ, ଜେଜେମା ପାଖରେ କହିବୁ ଯା, ମତେ କାହିଁକି କହୁଛ? ମୁଁ ଶୁଣିଛି, ଯା।
ଆମକୁ ଆଣିବାକୁ ଯିବେ, ବାବା ଆଣିବାକୁ ଯିବେ। ଗୁଡ୍ ବାଏ, ବାଏ କରିଦିଅ।
ଟାଟା।
ବାଏ।
ଟାଟା।
ସୁନା ଝିଅ, ଚାଲ, ବାଏ।
ହଁ, ଅମ୍ବ୍ରେଲା ଟି। ଚାଲ।
ବାଏ।
ଟାଟା।
Bye bye.
ସେଟା ବର୍ଷା ହେଲେ ଅମ୍ବ୍ରେଲା ଲାଗିବ ୟୁଜ୍। ହଁ, ଟାଟା।
ଟାଟା।
ଯା, ବାଏ।
Good bye.
Tata. ଦେଖି ଦେଖି ଯାଉଛି ଆଜି। ପଳେଇଲେ ମ୍ୟାଡ଼ାମ୍ ସ୍କୁଲ, ମୁଁ ଯାଉଛି ଘର ସବୁ ଟିକେ ଖରକା ଖରକି କରିଦିଏ, ବାସନ ଫାସନ ଯାହା ପଡ଼ିଛି ସବୁ ଧୁଆ ଧୁଇ କରିଦିଏ। ମା ତ ପୂଜା କରିଦେଇଛନ୍ତି, ମୁଁ ଝୋଣା ଦେଇଦେବି ଟିକେ, ଖାଲି କାମ ସାରିଦିଏ। ଟିକେ ପିଜୁଳି ଯାଉଛି ଖାଇବି। ଓହୋ, ଝୁଣା ଦେଇଦେଲି, ରେଡ଼ି ହେଇଗଲି। ରେଡ଼ି ହେଇକି ଚାଲି ଆସିଲି ଏବେ ଖାଇବା ପାଇଁ। ଦେଖିଦେଉଛି ଆଇଟମ୍ ଆମର କ'ଣ ଅଛି ସକାଳର ବ୍ରେକଫାଷ୍ଟ। ଏବେ ଟାଇମ୍ ହେଲାଣି ଆସିକି କିନ୍ତୁ 10ଟା, 10ଟାରେ ଖାଉଛି। ଆଉ ପରଟା ଭଜା।
ଟାଇମ୍ ଠିକ୍ 10ଟା। ମୁଁ ଏବେ ରୋଷେଇ ଘରେ। ପବନ ହେଉଛି ନା, ମୁଁ ଏପଟେ ଏଇଟା ବନ୍ଦ କରିଦେଉଛି। ଆମ ଡାଲି ହେଇଗଲାଣି, କଲରା ଆଳୁ ଭାସୁଛି। ସମସ୍ତେ କହିଲେ ଆଜି ପଖାଳ ଖାଇବେ। କଲରା ଆଳୁ ଭଜା ହେବ ଆଉ ଝିଅର ଖିଚୁଡ଼ି ବନେଇଦେବି। ହେଲେ ଆଜି ପୁଣି ଅରୁଆ ଭାତ ଭୁଲ ହେଇଯାଇଛି, ତ ମୁଁ ଆଜି ତାକୁ ଝିଅକୁ ଅରୁଆ ଭାତ ଦେବିନି। କାଲି ଖାଇଥିଲା ଅରୁଆ, ପୁଣି ଆଜି ଖାଇବନି ଆଉ। ତ ମୁଁ ତାର ଖିଚୁଡ଼ି ବନେଇଦେବି ଆଉ ପୋଟଳ ଆଳୁ ବଘରା ହେବ ବୋଲି ଭାବୁଛୁ, ଦେଖିବା। ଏଇସବୁ ଆଜି ଆଇଟମ୍। ଆଉ କଲରା ଆଳୁ ଭଜା କମ୍ପ୍ଲିଟ୍। ଏପଟେ ଝିଅର ଖିଚୁଡ଼ି ବସେଇ ଦେଇଛି। ଆଉ ଆଜି କାହିଁ ଫିନିଶ୍ କରିନ? ଟିକେ ବି କାହିଁ ଖିଆ ହେଇନି? ଆଁ, ଏଠି ସୁନା ପିଲା ଖାଇଦେଉଛୁ ନା, କିଛି ଜାଣିନୁ ଯେମିତି ନା।
ଜେଜେମା ପଳେଇଲେ।
ନାଇଁ, ଜେଜେମା ସେଠି ବସିଛନ୍ତି।
ଜେଜେମା ଗାଡ଼ିରେ ଉଠି ପଳେଇଲେ।
ନାଇଁ, ଜେଜେମା, ଆଚ୍ଛା, ଜେଜେମା ତମକୁ ଛାଡ଼ିବାକୁ ଯାଇଥିଲେ ନା ଆଜି? ଆଜି ମନ ଖୁସି? ଆଜି ଜେଜେମା ସ୍କୁଲରେ ଛାଡ଼ିକି ଆସିଲେ? ଆଁ ଆଁ, ହଉ। ଆଜି ନେଇକି ଯାଇଥିଲା ଟିଫିନ୍ ଇପି, ସ୍ୱିଟ୍ କର୍ନ ବାଲା ଇପି ଆଉ ପିଜୁଳି। ଖାଇନାହାନ୍ତି କିଛି ମ୍ୟାଡ଼ାମ୍ ଆମର।
ମୁଁ ଗୋବା ଖାଇ ଦେଇଛି।
ହଁ, ସବୁ ଖାଇଦେଇଛୁ ଗୋବା।
ଦେଖ ଦେଖ, ପାଟିରେ ପୁରେଇ ତଣ୍ଟି ଲାଖିଗଲା।
ପାଟିରେ ପୁରେଇ ଦେଲେ ତଣ୍ଟିରେ ଲାଖିଗଲା। ଆଉ ତମେ ଇପି ନିଜେ ଖାଉଛ ସ୍କୁଲରେ? ଆଁ, ହଉ ଖା।
ଖାଇଦେଇ ଖାଉଥିଲି।
କେମିତି ବସିକି ଖାଉଥିବେ ସ୍କୁଲରେ, ମୁଁ ବସିକି ଭାବୁଛି। ଡୁଗୁ, ତମେ ଏମିତି ବସିକି ସ୍କୁଲରେ ଖାଉଛ? ଆଁ, ନିଜେ ଖାଉଛ? ଆଁ, ମୋତେ ମନେ ପଡୁଛି।
ନା, ତମେ ମୋ ଗୁଡ୍ ଗାର୍ଲ ନୁହଁ।
ବାବା, ହଉ ଠିକ୍ ଅଛି। ଗୁଡ୍ ଗାର୍ଲ ନୁହଁ ତ?
Good girl.
Good girl ଦେଖିଛି କିଛି।
ମୁଁ କଣ ପଢିଛି?
ସ୍ୱିଟ୍ କର୍ନ ପା ସେଟା, ଗାଜରଟା।
ଖାଇଦିଏ ଏଟା ଚକୋଲେଟ।
ନାଇଁ, ଏଟା ଗାଜରଟା। ଗାଜରଟା ନା? ଖା, ପିଜୁଳି ଖା, ପିଜୁଳି ଖା। ଗଭା ଗଭା କହୁଛି, ସେ କହୁଛି ମୁଁ ଟିଫିନ୍ ଆସିଲେ ମୁଁ ଗୋଭା ଖାଉଛି। ଗୋଭାଟା ଖା। କ'ଣ କରିବି ଧନ?
ଖାଉଛି।
ଖାଉଛ?
ଏଟା ଗାଜର ଗୁଡ଼ା।
ହଉ, ଏବେ ଫିନିଶ୍ କରିଦେବ ସବୁ ଗୋଭା, ହେଲା? ହୁଁ।
ନା, କାଟିବ।
ହଉ, ଖାଇଦିଅ।
କାଟିବ।
ହଉ, ଫିନିଶ୍ କରିଦିଅ। ତମକୁ ଇପି ଭଲ ଲାଗୁଛି କି? ତାହେଲେ ତମ ପାଇଁ ଆଟା ନୁଡୁଲ୍ ନେଇ ଆସିବା, ହେଲା?
ହଁ, ଆଟା ମୋର ଆଣିବ।
ହଁ।
ତମେ ଯିବ।
ହଁ, ମୁଁ ଆଟା ନୁଡୁଲ୍ ତମ ପାଇଁ ମଗେଇଦେବି ଆଜି, ହେଲା?
ଯାଉନା।
ହଁ, ଏବେ କେଉଁଠୁ ଆସିବ? ବିଗ୍ ବାସ୍କେଟ୍ରୁ ମଗେଇଦେବା।
ବିବାସକୁ?
ହଁ।
ବାବା ଶୋଇଗଲେ।
ହଉ। ମୋ ଧନର କ'ଣ ପାଠ ପଢ଼ା ହେଇଛି? I, ମୋ ଧନ ଫିସ୍ କେତେ ସୁନ୍ଦର କରିଥିଲା ନା? ୱାଓ।
ଏରା ମ୍ୟାମ୍ ମୋର କରିଥିଲେ।
ହୁଁ, ମ୍ୟାମ୍ କରିଥିଲେ, ତମେ କଲର୍ କରିଛ। ବଟରଫ୍ଲାଏ କରିଛି ମୋ ଧନ। ଆରେ ବାପରେ, "Circle the letter F" ଆଜି ପାଠ ଦିଆଯାଇଛି।
ଆଜି ଆଜି ସାଗରରେ ଇ ସାଗର ତ ବହୁତ ଗାଧେଇ ଦେଲା।
କଲର୍। ହଁ।
ସାଗର ବହୁତ ଗାଧେଇ ଦେଲା।
କିଏ?
ସାଗର ବା।
ସାଗର?
ହଁ।
ସାଗର କିଏ?
ସାଗର।
ସ୍ୱାଗତ। ବାବା, ଇଏ ତମ ଫ୍ରେଣ୍ଡ?
ହଁ।
ତାଙ୍କ ନାଁ କ'ଣ?
ସାଗର ଫ୍ରେଣ୍ଡ।
ସ୍ୱାଗତ ଫ୍ରେଣ୍ଡ। ଆଚ୍ଛା, ତମର କେତେ ଜଣ ଫ୍ରେଣ୍ଡ ହେଇଗଲେ ଏବେ? ହଁ, କେତେ ଜଣ ଫ୍ରେଣ୍ଡ ହେଲେ?
କେତେ ଜଣ?
ହଁ।
ଦେଖେ, ଫିନିଶ କରିଦେଲି।
ଫିନିଶ କରିଦେଲ, ଗୁଡ୍। ଆଉ ତାପରେ ୟାକୁ ବି ଖାଅ।
ନା ନା।
ନ ଖାଇଲେ ହବନି, ସୁନା ପିଲା ନୁହଁ ତମେ। ହଉ, ଆଚ୍ଛା, ହଉ, ଏମିତି ନେବି। ହଉ, ନେଲି।
ଏମିତି, ଏମିତି।
ହଉ, ଏମିତି ନେଲି ବା।
ଏମିତି, ଏମିତି।
ମାନେ ସାମ୍ନା ଫ୍ରଣ୍ଟ କ୍ୟାମେରା ଅନ୍ କଲି, ତମେ ଖାଅ।
ମା, ବୁଲା ଜଳ।
ଲାଇଟ୍, ବ୍ଲୁ ଲାଇଟ୍ ସେପଟେ, ବ୍ୟାକ୍ କ୍ୟାମେରାରେ ବ୍ଲୁ ଲାଇଟ୍ ଜଳିବ।
ନା, ଜଳଉନା।
ଆରେ, ବ୍ୟାକ୍ କ୍ୟାମେରାରେ ବ୍ଲୁ ଲାଇଟ୍ ଜଳିବ।
ନା, ଏଇଠି ଜଳ।
ଥଣ୍ଡାରେ ନାକ ଖୋଲୁନି ମୋ ଧନର। ହଉ, ତମେ ପିଜୁଳି ଖାଅ। ଫିନିଶ ହେଲା?
ଫିନିଶ କରିଦେଲି ସବୁ।
ସବୁ ଫିନିଶ କରିଦେଲା। ମାଲୋ ମା, ମୁଁ ବସିଛି ଜଗିକି ତାକୁ। ସରିଲା। ଆଉ ତମ ଗୁଆଭା ଖାଇଲ?
ଖାଇ ଦେଇଛି।
ଦେଖେଇଲ।
ମ୍ୟାମ୍ ଖାଇଦେଲେ।
ମିଛ କଥା କହୁ, ସବୁ ଯାକ ରଖା ହେଇଛି ଗଭା। ଖା ଜଲ୍ଦି।
ନା।
ଠିକ୍ ଅଛି, ମୁଁ ପଳାଉଛି, ବାଏ। ଆମେ ଯାଉଛୁ ବୁଲିବା ପାଇଁ, ତତେ ନେବିନି।
ଜେଜେମା?
ଜେଜେମା ବି ନେବେନି।
ଜେଜେମା ତ କାଲି ନେଇଯାଏ।
କାଲି ନେଇଥିଲେ କ'ଣ ହେଲା, ଆଜି ଆଉ ନେବେନି।
ଆଜି ମତେ ବାବା ନେଇ।
ବାବା ବି ନେବେନି, କେହି ନେବେନି ତତେ ବୁଲେଇ। କେମିତି ଲାଗୁଛି ଇପି? ଇପି କେମିତି ଲାଗୁଛି? ହଁ, ତାର ଟେଷ୍ଟି ଲାଗୁଛି? ଆଁ, କହୁନ, କେମିତି ଟିକେ ଟେଷ୍ଟି ଲାଗୁଛି? କହିବନି? ଠିକ୍ ଅଛି, ବାଏ।
ଟେଷ୍ଟି।
ଦୁଷ୍ଟଟା ସେ କଣ?
ହେଇଥିବା।
ଆଚ୍ଛା, ହଉ, ଫିନିଶ୍, ଗୁଡ୍ ଜବ୍। କିନ୍ତୁ ଗୁଆଭା ଖାଅ।
ହବ ଖାଇତେ।
ହଁ, ଗୁଆଭା ଖାଇଦେ, ଜେଜେମା ଖୁସି ହେବେ। ଗୁଆଭା ଖାଇଦେ, ଜେଜେମା ଖୁସି ହେବେ। ଖାଅ, ଗୁଆଭା ଖାଅ।
କିଛି ଖାଇବି।
କିଛି ଖାଇବୁନି? ଠିକ୍ ଅଛି, ବାଏ। ଏସବୁ କିଛି ଖାଇଲୁନି, ମୁଁ ଜେଜେମାକୁ କହିବି ତୋତେ ବୁଲେଇ ନେବେନି, ହେଲା? ଯା, ବୁଲେଇ ନିଆ ତୋତେ। ତ ସ୍ଲିପର୍ ଧନ ଏଇଠି ରଖାହେଇଛି, ନେଇଯିବା ଏବେ। ତେଲ ହେଇଗଲା ଗରମ, ଏବେ ମୁଁ ଏଥିରେ ପକେଇଦେବି ବଡ଼ି, ଯେଉଁଟାକି ବର୍ତ୍ତମାନ ଜୋରେ ଚିଟ୍ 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 ଚିଟ୍। କିଛି କ'ଣ ହେଲାନି। ଆଚ୍ଛା, ଏଇ ବଡ଼ି ଜିନିଷଟି। ଆଚ୍ଛା, ହଉ, ଆଞ୍ଚ ସ୍ଲୋ କରିଦେବ ନହେଲେ। ବଡ଼ି ଆମ ଗାଁରୁ ଆସିଥିଲା, କେତେ ଦିନ ହେଇଗଲାଣି, ମାନେ ରଜ ଟାଇମ୍ରେ ବଡ଼ି ଆସିଥିଲା। ମୁଁ ତାକୁ ପ୍ରାୟବେଳେ ଖରାରେ ରଖିଦେଉଛି, ତାପରେ ଆମେ ୟୁଜ୍ କରୁଛୁ। ଆଜି ଯେହେତୁ ପଖାଳ ଭାତ ହେଇଛି, ମୋର ମନେ ପଡ଼ିଗଲା ବଡ଼ି କଥା। ଦେଖନ୍ତୁ କେତେ ସୁନ୍ଦର ଆଇଟମ୍, ଆଉ ଏ ଆଇଟମ୍ ହେଲେ ପଖାଳ ଭାତ ପୁରା ଉଠିବ। ମୁଁ ପୁରା ରାଗ କରିଦେଇଛି, ଆଉ ଏଇସବୁ ଯେଉଁ ଆଇଟମ୍ ହେଇଛି ସେଥିରେ ପୁରା ପଖାଳ ଭାତ ଉଡ଼ିଲା। ଆଉ ଭାତ, ଏଥିରେ ମୋର ଟିକେ ବଡ଼ି ପଡ଼ିବ।
ବଡ଼ି ପଡ଼ି।
ପକେଇ ଦେଇଛ? ଟିକେ ଖଣ୍ଡେ ବଡ଼ି ପକେଇଦେ। ଭଜା, କଲରା ଆଳୁ ଭଜା। ତମେ ବି ଆଳୁ ମିକ୍ସଚର ଚକଟିଲ? ତାହେଲେ ମୁଁ କାହିଁ ଅଲଗା ଚକଟୁଥିଲି? ମୁଁ ଜାଣିଥିଲେ ତମେ, ମୁଁ କହିଲି ତମେ ଖାଲି ଖାଇବ। ଏକ୍ସଟ୍ରା ହେଲା ଆଉ ହେଇଗଲା ଆଇଟମ୍। ଗରମି ସମ୍ଭାଳି ହେଲାନି। ଲାଇଟ୍ କେମିତି ଗୋଟେ ଦେଖାଯାଉଛି ନା? ହଁ, ଏଇଠି ଖାଦ୍ୟ ଗ୍ରହଣ ହବ। ସେପଟେ ଏତେ ଗରମ ହେଲା, ଆମେ ଏପଟକୁ ପଳେଇ ଆସିଲୁ। ମୁଁ ପୁରା ପେଟେ ଖାଇଦେଇଛି ପଖାଳ ଭାତ। ତମେ ଖାଲି ଲୁଣ କମ୍, ଲୁଣ କମ୍ ଖାଇଦ। ଏବେ ଟାଇମ୍ ହେଇଗଲାଣି 5:30। ବାପା ଆସିଥିଲେ 4ଟା ଆଡ଼େ, ତ ମାଆଙ୍କୁ ନେବା ପାଇଁ ଆସିଥିଲେ, ତ ମା ପଳେଇଲେ, ଝିଅ ଶୋଇଛି। ମା ପଳେଇଲେ, ତଳେ ଅଛନ୍ତି, ସେମାନେ ତଳକୁ ପଳେଇଲେ, ଝିଅ ଶୋଇଛି। ଉଠିଲେ ଆରମ୍ଭ କରିବ କାନ୍ଦ ଆଉ ଖୋଜିବ। ଡୋରଟା ଲକ୍ କରିଦେଲି ଏଥିପାଇଁ ଯେ ଏସିଟା ଅନ୍ ଅଛି। ହଉ, ଡୁଙ୍ଗୁଲୁ ଶୋଇଛି। ଝିଅ ତ ଶୋଇଛି, ଏବେ ମୁଁ ଚାଲିଲି ରୁମ୍କୁ। ପୁରା ଥଣ୍ଡା ଚିଲ୍ ଚିଲ୍ ରୁମ୍। ଏଠି ଏବେ ରହିଗଲି। Tata, bye bye, love you all.